ଘରେ ଜ୍ୱାଇଁଙ୍କୁ ମାରଣାତ୍ମକ ଆକ୍ରମଣ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଚଣ୍ଡିଲୋ ଗ୍ରାମରେ ରବିବାର ରାତିରେ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ନେଇ ଏକ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଏରସମା କୁଞ୍ଜକୋଠି ଗ୍ରାମର ବିକ୍ରମ ଦାସଙ୍କ ପୁଅ ପ୍ରଫୁଲ୍ଲ ଦାସ ତା ସ୍ତ୍ରୀ ଭାଗ୍ୟଶ୍ରୀ ଦାସ ବାପ ଘରକୁ ଡାକି ନିଜର ଦୁଇ ଭିଣେଇ, ବାପା ମା ଏବଂ ସାହିର 5ରୁ 6 ଜଣ ମିଶି ମାରଣାତ୍ମକ ଆକ୍ରମଣ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ସ୍ତ୍ରୀ ଭାଗ୍ୟଶ୍ରୀ ତାଙ୍କର ମୁଣ୍ଡକୁ କଟୁରୀରେ ହାଣି ଲହୁଲୁହାଣ କରିବା ସହ ଅନ୍ୟମାନେ ଠେଙ୍ଗାରେ ଛଡ଼ାଇ ଲୁହା ଝୋଡ଼ରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ପ୍ରଫୁଲ୍ଲଙ୍କ ପାଖରେ ଥିବା 5000 ଟଙ୍କା, ମୋବାଇଲ ଫୋନକୁ ଏମାନେ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଫୁଲ୍ଲଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏରସମା ମେଡିକାଲକୁ ନେଇ ଚିକିତ୍ସା କରାଇଥିଲା। ପ୍ରଫୁଲ୍ଲଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିଥିବାର ଜଣାପଡ଼ିଛି।
ଆସି 8 ମାସ ହେଲାଣି। ମୋ ସ୍ତ୍ରୀ ଆସିକି ତାଙ୍କ ବାପ ଘରକୁ ତାଙ୍କର ଯାଇଥିଲେ, ଅଷ୍ଟମୀ ଯିବାର 15 ଦିନ ଆଣିକି ଆସିଛନ୍ତି। ଆଣିକି ଆସିକିରି ମୋ ସ୍ତ୍ରୀକି ଆଉ ଛାଡ଼ୁନାହାନ୍ତି କି ମୁଁ ପଠଉନାହାନ୍ତି। ମୁଁ ଆସିଛି ଯେ ଚାରି ପାଞ୍ଚ ଥର ଆସିଛି, ମୋତେ ବି ସୋଦାସୋଦି ଗାଳିଗୁଲଜ କରିଛନ୍ତି। ଗାଳିଗୁଲଜ କଲା ପରେ ବି ମୋ ସ୍ତ୍ରୀ ମୋତେ ଗତକାଲି ଫୋନ୍ କରି କହିଲେ ଯେ ନାଇଁ, ତୁମେ ଆସ, ମୁଁ ଯିବି। ମୁଁ ସେଇଠୁ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଆସିଲୁ। ଆସିବା ଭିତରେ ସେଇଠୁ ଆମକୁ ଗାଳିଗୁଲଜ ସୋଦାସୋଦି କଲେ। ସୋଦାସୋଦି କରିବା ପରେ ବି ଆମେ ସେଇଠି ଠିଆ ହେଇଛୁ। ଆମକୁ ତାଙ୍କ ଗାଁରୁ କିଛି ଛଅ ସାତ ଜଣ ଯୁବକ ଆଉ ଶାଶୁ ଶ୍ୱଶୁର, ଦେଢ଼ଶାଳୀ ଜଣେ, ମୋ ସ୍ତ୍ରୀ ମୋତେ ଧରିକିରି ବାଡ଼େଇଲେ। ମୋତେ ବି କଟୁରୀରେ ଆଣିକିରି ମୋ ମୁଣ୍ଡକୁ ହାଣିଛନ୍ତି। ଏ କ'ଣ ରକ୍ତାକ୍ତ ସବୁ, ସାର୍ଟ ଗଞ୍ଜି ସବୁ ଟୋଟାଲ ଏ କ'ଣ ରକ୍ତ।
କ'ଣ ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ ମୁଁ ଯିବିନି, ତୁ ଯାହା କ'ଣ କରିବୁ କହିକିରି ମୋତେ ବାଡ଼େଇଲେ ଆଜ୍ଞା।
ଯିବାକୁ ଚାହୁଁନାହାନ୍ତି?
ଆଜ୍ଞା, ବିବାହର ହେଲାଣି 4 ବର୍ଷ ହେଲା। 2017ରେ ମୁଁ ଲଭ୍ ମ୍ୟାରେଜ୍, ମୁଁ ଭଲ ପାଇକି ନେଇଥିଲି 2017ରେ।
ପିଲା କ'ଣ ଅଛନ୍ତି?
ମୋର ପୁଅଟା, 4 ବର୍ଷର ପୁଅଟା ଆଜ୍ଞା ମୋର।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆପଣମାନେ ମୋତେ ଟିକେ ନ୍ୟାୟ ଦିଅନ୍ତୁ। ମୁଁ କେମିତି କ'ଣ ମାନେ କେଉଁଠି ବି ଯିବାର ଅବସ୍ଥା ନାହିଁ। ମୋ ମୁଣ୍ଡ ବି ଜବର ପେନ୍ ହେଉଛି, ମୋ ଦେହ ବି ପେନ୍ ହେଉଛି, ଏପଟ ସାଇଡ଼୍ ବି ପେନ୍ ହେଉଛି, ଡାହାଣ ପଟ ସାଇଡ଼୍। ମୋତେ କେମିତି ଆପଣମାନେ ଟିକେ ନ୍ୟାୟ ଦିଅନ୍ତୁ ଆଜ୍ଞା।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ବି ଅଭିଯୋଗ କରିଛି ଆଜ୍ଞା।
ଏ ଘଟଣା ତିର୍ତ୍ତୋଲ ପୋଲିସ ଏବେ ତଦନ୍ତ ଚଳାଇଛି। ମାତ୍ର ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।